ଭଦ୍ରକରେ ଉର୍ଦ୍ଦୁ ଏକାଡେମୀ ଦ୍ୱାରା ରାଜ୍ୟସ୍ତରୀୟ ଉର୍ଦ୍ଦୁ ପ୍ରବନ୍ଧ ପ୍ରତିଯୋଗିତା। ରାଜ୍ୟର ଦ୍ୱିତୀୟ ବୃହତ୍ତମ ଭଦ୍ରକ କଲେଜରେ ଆଜି ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ତରଫରୁ ରାଜ୍ୟସ୍ତରୀୟ ଉର୍ଦ୍ଦୁ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏକାଡେମୀର ସମ୍ପାଦକ ଡକ୍ଟର ମୁସିର ଆଲମଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ପ୍ରଫେସର ଉମାକାନ୍ତ ସାମଲ, ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ଦୁର୍ଗା ପ୍ରସନ୍ନ ଦାସ, ରାଜ୍ୟ ପ୍ରାଥମିକ ଶିକ୍ଷକ ନେତା ଦବରେଜ ଖାନ, ଜାଭେଦ ଅଖ୍ତରଙ୍କ ସମେତ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱରରୁ ଭିଡିଓ କଲ୍ରେ ସମ୍ବୋଧନ କରିଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଉର୍ଦ୍ଦୁ ଶିକ୍ଷାର ବିକାଶ ନିମନ୍ତେ ସମସ୍ତ ପଦକ୍ଷେପ ପାଇଁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ତବରେଜ ଖାନ, ଶିକ୍ଷକ ନେତା। ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେବା ଭଦ୍ରକବାସୀଙ୍କ ତରଫରୁ ଉର୍ଦ୍ଦୁ ଏକାଡେମୀ ସେକ୍ରେଟାରୀଙ୍କୁ ଯେ ପ୍ରତିବର୍ଷ ଭଦ୍ରକ କଲେଜରେ ଭଦ୍ରକର ପିଲାମାନଙ୍କ ପାଇଁ ଏଇଭଳି ଏସେ ପ୍ରତିଯୋଗିତା ସେ ଆୟୋଜନ କରନ୍ତି ଉର୍ଦ୍ଦୁ ଏକାଡେମୀ ଦ୍ୱାରା। ଉର୍ଦ୍ଦୁର ବିକାଶ ପାଇଁ, ଉର୍ଦ୍ଦୁର ସବୁ ପ୍ରକାର ଉନ୍ନତି ପାଇଁ ସେ ଯେଉଁ ପଦକ୍ଷେପ ନେଉଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବା। ତା ସହିତ ଭଦ୍ରକରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ଯେଉଁଭଳି ପ୍ରତିବର୍ଷ ଏଇଭଳି ପ୍ରତିଯୋଗିତା ଆୟୋଜନ କରୁଛନ୍ତି, ତା ଦ୍ୱାରା ଯେଉଁ ଆମ ପିଲାମାନଙ୍କର ଭୌତିକ ବିକାଶ ହୁଏ, ତାଙ୍କର ମାନସିକ ବିକାଶ ହୁଏ ଏବଂ ଉର୍ଦ୍ଦୁ ଜ୍ଞାନର ମଧ୍ୟ ବିକାଶ ହୁଏ।
आज के इस प्रोग्राम यानी उड़ीसा उर्दू अकादमी के जानिब से मुनअकिद करदा मजमून निगारी का मुकाबला।
ମୁଁ ହେଉଛି ଡକ୍ଟର ସୈୟଦ ମୁସିର ଆଲମ, ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ସେକ୍ରେଟାରୀ। ପ୍ରତ୍ୟେକ ବର୍ଷ ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ତରଫରୁ ଇଏ ଉର୍ଦ୍ଦୁ ପ୍ରତିଯୋଗିତା ହୁଏ ଉର୍ଦ୍ଦୁ ପିଲା ପାଇଁ। ସେ ଗତ ବର୍ଷ ହେଇନେଇଥିଲା କୋଭିଡ଼ ପାଇଁ। ଏ ବର୍ଷ ଯେହେତୁ ସରକାର କିଛି ଢିଲ୍ ଦେଇଛନ୍ତି ଡିବେଟ୍ କମ୍ପିଟିସନ୍ ପାଇଁ, ସେଥିପାଇଁ ଆମେ ଏ ବର୍ଷ ଭଦ୍ରକରେ ସେ ଯେତିକି ଆମର ଉର୍ଦ୍ଦୁ ପିଲା ଅଛନ୍ତି ଡିଫରେଣ୍ଟ କଲେଜରେ, ତାଙ୍କୁ ଡାକିକି ଗୋଟେ ଏସେ କମ୍ପିଟିସନ୍ କରୁଛୁ। ଉଦ୍ଦେଶ୍ୟ ଇଏ ହେଉଛି କି ଇଏ କମ୍ପିଟିସନ୍ କଲେ ପିଲାମାନଙ୍କ ଭିତରେ ଉତ୍ସାହ ପୈଦା ହେବ ଉର୍ଦ୍ଦୁ ବିଷୟ ପାଇଁ। ସେ ଜାଣିବେ କି ହଁ, ଉର୍ଦ୍ଦୁ ଏକାଡେମୀ ତରଫରୁ ଉର୍ଦ୍ଦୁ ପ୍ରମୋସନ୍ ପାଇଁ ଇଏ ସବୁ ଷ୍ଟେପ୍ ନିଆଯାଉଛି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।